ଏଆଇଟିୟୁସିର ଶତବାର୍ଷିକୀ ଆଜି ସହିଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲରେ ପାଳିତ ହୋଇଯାଇଛି। ଉକ୍ତ ସଭାରେ ଶ୍ରୀ ପ୍ରଶାନ୍ତ କୁମାର ପାଟଯୋଶୀ ସଭାପତିତ୍ୱ କରିଥିଲେ। ଜାତୀୟ ସମ୍ପାଦକ ଶ୍ରୀ ରାମକୃଷ୍ଣ ପଣ୍ଡା ଯୋଗଦାନ କରି ସଂଘର ନିସ୍ୱାର୍ଥପର ସହଯୋଗ ମନୋଭାବ ବିଷୟରେ ଆଲୋକପାତ କରିବା ସହ ସରକାରଙ୍କ ଗରିବ, କୃଷକ, ମହିଳା ତଥା ଯୁବଛାତ୍ରଙ୍କ ପ୍ରତି ବୈମାତୃକ ମନୋଭାବକୁ ତୀବ୍ର ନିନ୍ଦା କରିବା ସହ ସଂଘର ପ୍ରତିଷ୍ଠା ଦିନରୁ ଆଜି ପର୍ଯ୍ୟନ୍ତ ସମ୍ପାଦିତ ଜନହିତକର କାର୍ଯ୍ୟଶୈଳୀକୁ ଭୂୟସୀ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଏହାକୁ କିପରି ଦୃଢ଼ କରାଯାଇପାରିବ, ସେଥିପାଇଁ ସାମୂହିକ ସହଯୋଗ କାମନା କରିଥିଲେ। ଆୟୋଜିତ ସଭାରେ କେନ୍ଦ୍ର ତଥା ରାଜ୍ୟସ୍ତରୀୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଯୋଗଦେବା ସହିତ ଆଞ୍ଚଳିକ ନେତୃସ୍ଥାନୀୟ ବ୍ୟକ୍ତିତ୍ୱ ସଭା ପରିଚାଳନା କରି ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ।
ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଅଗ୍ନିଗର୍ଭ ଭିତରୁ ଏଆଇଟିୟୁସି 1920 ମସିହାରେ ଜନ୍ମ ହୋଇଥିଲା। ପ୍ରଖ୍ୟାତ ସ୍ୱତନ୍ତ୍ରତା ସେନାନୀ ଲାଲା ଲାଜପତ ରାୟ ଏହାର ପ୍ରଥମ ସଭାପତି ଥିଲେ। ପରବର୍ତ୍ତୀ ଅବସ୍ଥାରେ ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭି.ଭି. ଗିରି, ସରୋଜିନୀ ନାଇଡୁ, କମରେଡ଼ ଏସ୍.ଏ. ଡାଙ୍ଗେ, ଏମ୍.ଏମ୍. ଯୋଶୀ, ଇନ୍ଦ୍ରଜିତ ଗୁପ୍ତା, କମରେଡ଼ ବର୍ଦ୍ଧନ, କମରେଡ଼ ଗୁରୁଦାସ ଦାସଗୁପ୍ତା ନେତୃତ୍ୱ ନେଇଥିଲେ। ଏଆଇଟିୟୁସି ତିଆରି ହେଲା ବେଳେ ଭାରତବର୍ଷର ଶ୍ରମିକଙ୍କର ସଂଗଠିତ ହେବାର ଅଧିକାର ନଥିଲା। ଏଆଇଟିୟୁସିର ସଂଗ୍ରାମ ଭାରତବର୍ଷର ଶ୍ରମିକ ଶ୍ରେଣୀର ରକ୍ତକ୍ଷୟୀ ସଂଗ୍ରାମ ଫଳରେ ଭାରତବର୍ଷର ଶ୍ରମିକ ଶ୍ରେଣୀ 1926 ମସିହାରେ ସଂଗଠିତ ହେବାର, ଟ୍ରେଡ୍ ୟୁନିୟନ୍ କରିବାର ଅଧିକାର ପାଇଲା। ପରବର୍ତ୍ତୀ ଅବସ୍ଥାରେ ନିଜର ତ୍ୟାଗ, ନିଜର ଆତ୍ମବଳିଦାନ ବଳରେ ଭାରତବର୍ଷର ଶ୍ରମିକ ଶ୍ରେଣୀ ନିଜ ସପକ୍ଷରେ 44ଟି ଶ୍ରମ ଆଇନ ତିଆରି କରିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ନରେନ୍ଦ୍ର ମୋଦିଙ୍କ ସରକାର କେନ୍ଦ୍ରରେ କ୍ଷମତାକୁ ଆସି ସାରିଲା ପରେ ବର୍ତ୍ତମାନ ଶ୍ରମିକମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ ହୋଇଛି, କୃଷକମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ ହୋଇଛି, ସାଧାରଣ ମଣିଷ ଉପରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ ହୋଇଛି। 44ଟା ଶ୍ରମ ଆଇନକୁ ପରିବର୍ତ୍ତନ କରି ଚାରିଟା କୋଡ଼ରେ ପରିଣତ କରାଯାଉଛି। ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ଶ୍ରମ ଆଇନକୁ ପରିବର୍ତ୍ତନ କରି ଏମିତି ଅବସ୍ଥାରେ ତିଆରି କରାହେଇଛି ଯେ ଇଏ କର୍ପୋରେଟ୍ ମାନଙ୍କର ସ୍ୱାର୍ଥ ସାଧନ କରିବ, ଇଏ ଶ୍ରମିକ ବିରୋଧୀ। ଆମେ ଆକୁ ତୀବ୍ର ବିରୋଧ କରୁଛୁ ଏବଂ ଆମେ ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଯେଉଁମାନେ ନନ୍ ଆଫିଲିଏଟେଡ୍ ଟ୍ରେଡ୍ ୟୁନିୟନ୍ସ ଅଛନ୍ତି, ସେ ସମସ୍ତଙ୍କୁ ସଂଗଠିତ କରି ଶ୍ରମିକମାନଙ୍କର ସ୍ୱାର୍ଥରେ ଆଇନ ପ୍ରଣୟନ କରିବା ପାଇଁ, କର୍ପୋରେଟ୍ ସ୍ୱାର୍ଥରେ ଆଇନ ପ୍ରଣୟନ ନ କରିବା ପାଇଁ, ଚାଷୀ ବିରୋଧୀ, ଶ୍ରମିକ ବିରୋଧୀ, ଦେଶ ବିରୋଧୀ ନରେନ୍ଦ୍ର ମୋଦିଙ୍କ ସରକାର ବିରୁଦ୍ଧରେ ଆସନ୍ତା ନଭେମ୍ବର 26 ତାରିଖ ଦିନ ସାଧାରଣ ଧର୍ମଘଟ ଡାକରା ଦେଇଛୁ। ସାରା ଭାରତବର୍ଷ ଅଚଳ ହେବ, ସାରା ଭାରତବର୍ଷ ବନ୍ଦ ହେବ। ସାଧାରଣ ଶ୍ରମିକ ଧର୍ମଘଟରେ ଯୋଗ ଦେବେ, ଚାଷୀ ଧର୍ମଘଟରେ ଯୋଗ ଦେବେ, ନରେନ୍ଦ୍ର ମୋଦି ସରକାରକୁ ଜବାବ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।